ମୋ ପରି ମୂର୍ଖକୁ ତଳଟେକା ପାଠ ଜମାରୁ ତ ବୁଝା ପଡ଼ୁନି। ସ୍ୱାଧୀନତା ଅର୍ଥ ମୁଁ ଯାହା ବୁଝିଛି କାହାକୁ ବୁଝେଇ ପାରୁନି। ନେତାଙ୍କ ମିଛକୁ ଧରି ପକେଇଲେ ଦଳୁଆ ପାଗଳ କୁହନ୍ତି। ନେତାଙ୍କ ମିଛକୁ ଧରି ପକେଇଲେ ଦଳୁଆ ପାଗଳ କୁହନ୍ତି। ଅନ୍ୟ ଦଳ ଠାରୁ ଆମ ଦଳ ଭଲ, ଆଣ୍ଠେଇ ପେଟେଇ ବୁଝାନ୍ତି। ନାଳୁଆ ମିଡ଼ିଆ, ମାତାଲି ଆଙ୍କର ସମ୍ପୂର୍ଣ୍ଣ ନେତାଙ୍କ ଅଧୀନ। ହେଲା, ନାଳୁଆ ମିଡ଼ିଆ, ମାତାଲି ଆଙ୍କର ସମ୍ପୂର୍ଣ୍ଣ ନେତାଙ୍କ ଅଧୀନ। ନେତା ବିଛଣାରେ ଝାଳନାଳ ହୋଇ ଚାଟୁକାରିତାରେ ସ୍ୱାଧୀନ।
ହେଲା ଶଙ୍କିରି ନାନୀ, ତୁ ଗୋଟେ କଥା ଲକ୍ଷ୍ୟ କର। ଆଜିକା ଡେଟ୍ରେ କୌଣସି ଲୋକ ଗୋଟେ ଫାଙ୍କା ନାହିଁ ଯିଏକି କେଉଁ ଦଳରେ ରହିନି କି ଦଳୁଆ ହେଇନି। ବିନା ଦଳରେ କ'ଣ ବାଳ ବନ୍ଧା ହେଇପାରିବ? ଆଉ ତୁ ଗୋଟେ ସବୁବେଳେ ନିରପେକ୍ଷ ନିରପେକ୍ଷ କହିକି ଚାଲୁଛୁ। କିଏ ଭାବୁଛି ତୁ ବିଜେଡ଼ି, କିଏ ଭାବୁଛି ତୁ ବିଜେପି, କିଏ ଭାବୁଛି ତୁ କଂଗ୍ରେସ, କିଏ କହିଲାଣି କମ୍ୟୁନିଷ୍ଟ। ଏ କ'ଣ କ'ଣ ସବୁ ତତେ କହି ପକଉଛନ୍ତି। ତୁ କ'ଣ ଆକ୍ଚୁଆଲି ମୁଁ ବି ତ ନିଜେ ବି ଜାଣିପାରୁନି।
ଆମ ଗାଁ ପାଖରେ ଦେଖୁଛୁ ନା, ଏଇ ଯେଉଁ ଏତେ ବଡ଼ ଗୋଟେ ପୁଷ୍କରିଣୀ ବା ଗୋଟେ ପୁରା ହ୍ରଦ ଟାଇପ୍ର ହେଇଛି। ଏଇ ହ୍ରଦର ପାଣିକୁ ଆମେ ପାଣି କହୁଛନ୍ତି, କିଏ ଜଳ କହୁଛି, କିଏ ୱାଟର କହୁଛି, କିଏ କ'ଣ ନାହିଁ କ'ଣ କହୁଛି। କିନ୍ତୁ କ'ଣ ସେ ଆକ୍ଚୁଆଲି ପାଣି, ଯାହାକୁ ପିଉଛନ୍ତି, ପଶୁପକ୍ଷୀ ପିଉଛନ୍ତି, ମଣିଷ ପିଉଛନ୍ତି। ସୁମଣିଷ ଯିଏ ପାଣିକୁ କେବେ ନଷ୍ଟ କରିବନି, ପାଣିର ମହତ୍ତ୍ୱକୁ ବୁଝିବ, ପାଣିର ଆଦର କରିବ। କେଉଁ ମଣିଷ ଆସିକି ପାଞ୍ଚେଇ ହେବ ବା ଶୌଚ ହେବ, ମଳିଆ କରିବ, ମଇଳା କରିବ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ କ'ଣ?
କହିବାକୁ କିଛି ଚାହୁଁନି। ମୁଁ ଯେଉଁଠି ଛିଡ଼ା ହେଇଛି, ଯିଏ ମୋ ଆଗ ପଟ ଦେଖୁଛି ସେ କହୁଛି ହଁ ଶଙ୍କିରି ନାନୀ ଏମିତି। ଯିଏ ମୋ ପଛ ପଟ ଦେଖୁଛି, ହଁ ଶଙ୍କିରି ନାନୀ ଏମିତି। କିଏ ସାଇଡ଼୍ ପଟ ଦେଖୁଛି, ସେ କହୁଛି ହଁ ଶଙ୍କିରି ନାନୀ ଏମିତି। ତେଣୁ ଲୋକଙ୍କର ଭ୍ୟୁ, ଆଉ ଭାରତୀୟମାନେ ହେଉଛନ୍ତି ଦେଖିକି ଅନ୍ଦାଜ ଲଗାଇବାରେ ଧୁରନ୍ଧର। ତେଣୁ ଯେଉଁ କଥାଟା ମୁଁ କହୁଛି ତାର ମାର୍ମିକ ଅନ୍ତଃସ୍ୱର ଏମାନେ ବୁଝୁନାହାନ୍ତି। ଯଦି କାହାର ମୁଁ ଦୋଷ ତ୍ରୁଟି ଧରୁଛି କିମ୍ବା କାହାର ଭୁଲ ଧରୁଛି, ସେ ଭୁଲକୁ ସେମାନେ ସୁଧାରୁନାହାନ୍ତି। ସୁଧାରିବା ବଦଳରେ କ'ଣ କରୁଛନ୍ତି ନା ଦୋଷ ମୋତେ ହିଁ ଦେଉଛନ୍ତି। କାହିଁକି ନା ତୁ କାହିଁକି ଭୁଲଟା ଧରୁଛୁ? କାରଣ ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ବିନା ସ୍ୱାର୍ଥରେ କେହି କେବେ କୌଣସି ଦଳ ସହିତ ଆକ୍ୱେଣ୍ଟେଡ଼ ହେବନି। ତେଣୁ ଯେତେବେଳେ ସବୁ ଦଳର ତ ଦୋଷ ତ୍ରୁଟି ଅଛି, ଆଉ ଦୋଷ ତ୍ରୁଟିକୁ ଆମେ ଯେତେବେଳେ ଧରୁଛୁ, ଅଟୋମେଟିକାଲି ଲୋକଙ୍କର ସମାଲୋଚନାର ପରିସର ଭିତରକୁ ଆସୁଛୁ। କିଏ କ'ଣ ଯାହାର ସ୍ୱାର୍ଥରେ ବାଧା ଆସୁଛି, ସିଏ ଅଟୋମେଟିକାଲି ଗାଳି ଦେବା ଆରମ୍ଭ କରୁଛି, ଜଳାପୋଡ଼ା ପ୍ରବଳ କରୁଛି। ତେଣୁ ତା ପାଇଁ ମଲମ କିଛି ନାହିଁ। ଆଜି ସେମାନେ ସତ୍ୟକୁ ଗାଳି ଦେଉଛନ୍ତି, ଦିନ ଆସିବ ସେଇ ସତ୍ୟକୁ ଗ୍ରହଣ କରିବେ। ଯେତେବେଳେ ନିଜ ଉପରକୁ ଆସିଯିବ ପ୍ରଭାବ, ସେତେବେଳେ କହିବେ ନାଇଁ ରେ, ତୁ ଠିକ୍ କହୁଥିଲୁ, ଆମେ ଶଳା ଉଚୁକା ଥିଲୁ। ତେଣୁ ଛାଡ଼, ଏନିୱେ, ଆଉ ଏ ଦୁନିଆ ଏ ସମାଜ ଭିତରେ ସମସ୍ତେ ତ ଦଳୁଆ ମୁଁ ଜାଣିଛି, କିନ୍ତୁ ତା ଭିତରେ ମୁଁ ଗୋଟେ ମୂର୍ଖଟା, ଏମିତି ଏକ ମୂର୍ଖ, ମୁଁ ବୁଝିପାରୁନି ରାଜନୀତିର ପାଠ, ମୁଁ ବୁଝିପାରୁନି ଯେ ଦଳ ଭିତରକୁ ଗଲେ କେମିତି ତୁମର ସ୍ୱାଧୀନତା ହେବ ବା ସ୍ୱାଧୀନତା ବଢ଼ିବ ବା ସ୍ୱାଧୀନତା ତମେ ପାଇବ, ସେଇ ଜିନିଷଟା ମୁଁ ବୁଝିପାରୁନି।
ସେ ଗୋଟିଏ ଲାଇନ୍ରେ ସମସ୍ତଙ୍କୁ ସାଇଡ଼୍ କରିଦେଲୁ ନୁହେଁ କି? ମାନିବାକୁ ପଡ଼ିବ। ହଉ ଶଙ୍କିରି ନାନୀ, ମୁଁ ଆଜି ଆସିଛି ଗୋଟେ କବିତା ଶୁଣିବା ଆଶାରେ ତୋ ପାଖରେ। ଆଉ ମୁଁ କବିତାକୁ ଏତେ ମାତ୍ରାରେ ଭଲ ପାଏ ବା ପାଇସାରିଛି ଯେ ତୋ ପାଖରୁ କବିତା ନ ଶୁଣିଲେ ଭଲ ଲାଗୁନି। କ'ଣ ଲେଖିଛୁ ପଦେ ଅଧେ ହେଇଯାଉ। ସମାଜ ନଜରରେ ତୋତେ କେମିତି କ'ଣ କରିକି ଦେଖୁଛନ୍ତି ବା ସମାଜ ତୋତେ କ'ଣ ଭାବୁଛି, ତା ଉପରେ ପଦେ କବିତା ହେଇଯାଉ।
ହଁ, ସମାଜ ମୋତେ କ'ଣ ଭାବୁଛି ବା ସମାଜ ନଜରରେ ମୁଁ କେମିତି, ତା ଉପରେ ତ କବିତା ଲେଖିଛି, ମୁଁ କହିବି। କିନ୍ତୁ ସମାଜ ମୋତେ କ'ଣ ଭାବୁଛି ସେଥିରେ ମୋତେ କାହିଁକି କ'ଣ ଫରକ ପଡ଼ିବ? ହୀରା ଯିଏ ତାକୁ ବଣିଆ ହିଁ ଚିହ୍ନିବ। ସାଧାରଣ ଲୋକ ମାଗଣା, ସେ କେବେ ହୀରାକୁ ଚିହ୍ନି ପାରିବେନି, ଭଙ୍ଗା କାଚ ବୋଲି ଭାବିବେ। ଆଉ ଯିଏ ଭଙ୍ଗା କାଚ, ଗୋଟେ ହୀରାକୁ ଯିଏ ଭଙ୍ଗା କାଚ ବାରମ୍ବାର କହୁଛି ଏଇଟା ଭଙ୍ଗା କାଚ, ଏଇଟା ଭଙ୍ଗା କାଚ, ହୀରାର କ'ଣ ଭ୍ୟାଲୁ କମିଯିବ କି? ତେଣୁ ସେ କଥା ନାହିଁ। ମୋ ଘର ପରିବାର, ମୋର ବନ୍ଧୁବାନ୍ଧବ ସମସ୍ତେ ଜାଣିଛନ୍ତି ମୁଁ କ'ଣ, ମୁଁ ନିଜେ ଜାଣିଛି ମୁଁ କ'ଣ। ତୁ ମୋତେ କ'ଣ କହିବୁ ସେଥିରେ ମୋତେ କିଛି ଫରକ ପଡ଼ିବାର ନାହିଁ। କାହାର ମାନ ଅପମାନରେ ମୋତେ କିଛି ଫରକ ପଡ଼ିବନି, କାରଣ ସେ ଦୁଇଟା ସିଷ୍ଟମରୁ ମୁଁ ହେଉଛି ମୁକ୍ତ, ସମ୍ପୂର୍ଣ୍ଣ ରୂପେ ମୁକ୍ତ। ନା ମୋତେ ଅପମାନ କିଛି ପ୍ରଭାବ ପକାଇବ, ନା ମାନ କିଛି ମାନେ ଅଧିକା ଉତ୍ଫୁଲ୍ଲିତ କରିବ। ତେଣୁ ସବୁବେଳେ ସମଭାବାପନ୍ନ ନେଇକରି ମୁଁ ବଞ୍ଚି ଚାଲିଛି ଆଉ ବଞ୍ଚିବି ମଧ୍ୟ ଏ ସମାଜରେ। ଆମେ ଜାଣିଛୁ, ଆମେ ଭାବୁଛୁ ସ୍ୱାଧୀନ, କିନ୍ତୁ ଆମେ ସ୍ୱାଧୀନ ନୁହଁ। ସମସ୍ତେ ଆମେ ପରାଧୀନ, ସମସ୍ତେ ଆମେ ପରାଧୀନ। ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଦେଶରେ ନାହିଁ। ଯଦି ମତବ୍ୟକ୍ତ କରିବ ତାହେଲେ ତୁମକୁ ହୁଏତ ଜେଲ୍ ହେଇଯାଇପାରେ, କିମ୍ବା ସବୁଦିନ ପାଇଁ ତୁମେ ଜେଲ୍ ଭିତରେ ରହିବ, ବାହାର ଦୁନିଆ ଦେଖିପାରିବ ନାହିଁ। ବର୍ତ୍ତମାନ ଇଂରେଜ ତନ୍ତ୍ର ଚାଲିଗଲା ପରେ ନେତାତନ୍ତ୍ରଟି ଚାଲିଛି।
ଆଉ ତା ଭିତରେ ମୋ ଭଳିଆ ମୂର୍ଖ ଖାଲି ସ୍ୱାଧୀନ ସ୍ୱାଧୀନ ହେଉଛି।
ବହୁତ ବଢ଼ିଆ କଥା କହିଲୁ ଲୋ ନାନୀ। ଠିକ୍ ଅଛି, ତାହେଲେ ସେ କବିତାଟା ବୋଧେ ବହୁତ ଭଲ ହେଇଥିବ। ଠିକ୍ ଅଛି, ଶୁଣାଅ, ଆମେ ଟିକେ ଶୁଣୁ।
ହଉ ଶୁଣ ଅଳପେଇସା। ଇଂରେଜାଧୀନ ଭାରତଟା ଏବେ ନେତାଙ୍କ ଅଧୀନେ ରହିଛି। ମୋ ଭଳି ମୂର୍ଖଟା କିଛି ବୁଝୁନାହିଁ, ନୀତି ସ୍ୱାଧୀନ ସ୍ୱାଧୀନ ହେଉଛି। ଏଠି ସ୍ୱାଧୀନତା ମାନେ ଦଳରେ ରହିକି ନେତାଙ୍କ ତଳକୁ ଟେକିବା। ଏଠି ସ୍ୱାଧୀନତା ମାନେ ଦଳରେ ରହିକି ନେତାଙ୍କ ତଳକୁ ଟେକିବା, ନେତାଙ୍କ ମୂତ୍ରକୁ ପଞ୍ଚାମୃତ ଭାବି ପିଇକି ମୁଣ୍ଡରେ ପୋଛିବା। ମୋପରି ମୂର୍ଖକୁ ତଳ ଟେକା ପାଠ ଜମାରୁ ତ ବୁଝା ପଡ଼ୁନି। ଏ ମୋପରି ମୂର୍ଖକୁ ତଳ ଟେକା ପାଠ ଜମାରୁ ତ ବୁଝା ପଡ଼ୁନି। ସ୍ୱାଧୀନତା ଅର୍ଥ ମୁଁ ଯାହା ବୁଝିଛି, କାହାକୁ ବୁଝେଇ ପାରୁନି।
ପୁରା ଛିଣ୍ଡା ବହି ଛିନଛତର, ସରୁ ସରୁ ବେଲପତର ପୁରା ଉଡେଇ ଦେଇଛୁ ନାନୀ ଲୋ। ଯିଏ ବୁଝୁଥିବ ନା, ତା କଲିଜା କାଟିକି 18 ଫାଳ ହଉଥିବ। ମାଡ଼ି ଚାଲ।
ହେଲା, ମୋପରି ମୂର୍ଖକୁ ତଳ ଟେକା ପାଠ ଜମାରୁ ତ ବୁଝା ପଡ଼ୁନି। ସ୍ୱାଧୀନତା ଅର୍ଥ ମୁଁ ଯାହା ବୁଝିଛି, କାହାକୁ ବୁଝେଇ ପାରୁନି। ନେତାଙ୍କ ମିଛକୁ ଧରି ପକେଇଲେ ଦଳୁଆ ପାଗଳ କୁହନ୍ତି। ନେତାଙ୍କ ମିଛକୁ ଧରି ପକେଇଲେ ଦଳୁଆ ପାଗଳ କୁହନ୍ତି। ଅନ୍ୟ ଦଳ ଠାରୁ ଆମ ଦଳ ଭଲ, ଆଣ୍ଠେଇ ପେଟେଇ ବୁଝାନ୍ତି। ନାଳୁଆ ମିଡ଼ିଆ, ମାତାଲି ଆଙ୍କର ସମ୍ପୂର୍ଣ୍ଣ ନେତାଙ୍କ ଅଧୀନ। ହେଲା, ନାଳୁଆ ମିଡ଼ିଆ, ମାତାଲି ଆଙ୍କର ସମ୍ପୂର୍ଣ୍ଣ ନେତାଙ୍କ ଅଧୀନ। ନେତା ବିଛଣାରେ ଝାଳନାଳ ହୋଇ ଚାଟୁକାରିତାରେ ସ୍ୱାଧୀନ।
ଓ, ଗୋଟିଏ ଲାଇନରେ ଠିଆ କରିକି ଗୁଳି କରିଦେଲା ଭଳିଆ ନାଗୁଥିବ ତାଙ୍କୁ। ଆଉ ହଉ, ଚଲା ଚଲା।
ଆଉ ଶୁଣ, ହେଲା, ପାଟି ସ୍ୱାଧୀନତା ମୁଣ୍ଡରେ ପଶୁନି, ଦଳୁଆ ମୁଁ ହୋଇପାରୁନି। କ'ଣ କରିବି, ମୂର୍ଖ ଲୋକ, ମୁଣ୍ଡରେ ତ ପଶୁନାହିଁ ପାଠ। ହେଲା, ପାଟି ସ୍ୱାଧୀନତା ମୁଣ୍ଡରେ ପଶୁନି, ଦଳୁଆ ମୁଁ ହୋଇପାରୁନି। ଜିନ୍ଦାବାଦ ପାଇଁ ଜିନ୍ଦା ଜାଳିବାକୁ ହୁଏ, ମୂର୍ଖ ମୁଁ ହିଁ ବୁଝିପାରୁନି। ନିଜ ଦଳ ନେତା ଦୋଷ କରିଥିଲେ କର୍ମୀ ହୋଇ ତାକୁ ଢାଙ୍କିବ। ଏ ନିଜ ଦଳ ନେତା ଦୋଷ କରିଥିଲେ କର୍ମୀ ହୋଇ ତାକୁ ଢାଙ୍କିବ। ଦଳୀୟ ଗାମୁଛା ବେକରେ ପଡ଼ିଲେ ସ୍ୱାଧୀନ ସ୍ୱାଧୀନ ଲାଗିବ। ଏତେ ପାଠ ପଢ଼ି ଆଜି ମୁଁ ଭାବୁଛି ନିହାତି ମୁଁ ଗୋଟେ ମୂର୍ଖଟା। ଏତେ ପାଠ ପଢ଼ି ଆଜି ମୁଁ ଭାବୁଛି ନିହାତି ମୁଁ ଗୋଟେ ମୂର୍ଖଟା। ମଦକୁ ମାଉଁସ ଟଙ୍କା 500ରେ ବିକି ପାରୁନାହିଁ ମୁଣ୍ଡଟା। ଯଦି ମୁଁ ବିକିଥାନ୍ତି, ତାହେଲେ ମୁଁ ଗୋଟେ ପାଠୁଆ ହେଇଥାନ୍ତି। ହେଲେ ମୁଁ MSc କରିଛି ଫିଜିକ୍ସରେ, ହେଲା, ତେଣୁ ମୁଁ ଏ ପାଠ ବୁଝିପାରୁନି ବୋଲିକି ମୋତେ ଜଣେ ମେଟ୍ରିକ୍ ଫେଲ୍ ଭକ୍ତ ପାଗଳ କହୁଛି। କ'ଣ କରାଯାଇପାରିବ? ସିନା ସେ ପାଠକୁ ମୁଁ ବୁଝିପାଇଲେ। ଏ ପାଠର ଅର୍ଥ ହେଉଛି ଏଇଆ, ନିଜ ଦଳ ନେତା ଦୋଷ କରିଥିଲେ କର୍ମୀ ହୋଇ ତାକୁ ଢାଙ୍କିବ। ଦଳୀୟ ଗାମୁଛା ବେକରେ ପଡ଼ିଲେ ସ୍ୱାଧୀନ ସ୍ୱାଧୀନ ଲାଗିବ। ଏତେ ପାଠ ପଢ଼ି ଆଜି ମୁଁ ଭାବୁଛି ନିହାତି ମୁଁ ଗୋଟେ ମୂର୍ଖଟା। ମଦକୁ ମାଉଁସ ଟଙ୍କା 500ରେ ବିକି ପାରୁନାହିଁ ମୁଣ୍ଡଟା। ସ୍ୱାଧୀନତା ମୂଲ୍ୟ ନେତାମାନେ ଦେବେ, ତାଙ୍କ ଗୁଣଗାନ ବେଶୀ କରିବ। ଏ ସ୍ୱାଧୀନତା ମୂଲ୍ୟ ନେତାମାନେ ଦେବେ, ତାଙ୍କ ଗୁଣଗାନ ବେଶୀ କରିବ। ସଚ୍ଚା ଦେଶପ୍ରେମୀ ଏୱାର୍ଡ଼ ପାଇବ ପ୍ରଶଂସାରେ ଯଦି ପୋତିବ। ମୁଁ ହିଁ ନରାଧମ ନିହାତି ମୂର୍ଖଟା, ତାଙ୍କ ମିଛକୁ ପ୍ରଶଂସି ପାରୁନି। ମୁଁ ହିଁ ନରାଧମ ନିହାତି ମୂର୍ଖଟା। ମୋ ପାଠ କହିନାହିଁ କାହାର ମିଛକୁ ପ୍ରଶଂସା କରିବା ପାଇଁ ନା, ସେଇଥିପାଇଁ ମୋର ପ୍ରୋବ୍ଲେମ୍। ମୁଁ ହିଁ ନରାଧମ ନିହାତି ମୂର୍ଖଟା, ତାଙ୍କ ମିଛକୁ ପ୍ରଶଂସି ପାରୁନି। ସେଥିପାଇଁ ବୋଧେ ଦେଶପ୍ରେମୀ ଲିଷ୍ଟରେ ମୋ ନାଁଟା ଜମାରୁ ଆସୁନି। ସେଥିପାଇଁ ବୋଧେ ଦେଶପ୍ରେମୀ ଲିଷ୍ଟରେ ମୋ ନାଁଟା ଜମାରୁ ଆସୁନି। ଧନ୍ୟବାଦ।
ତୋର ଏଇଟା କବିତା ନଥିଲା ଲୋ ନାନୀ, ଏଇଟା ଥିଲା ଏକ ସମ୍ପୂର୍ଣ୍ଣ ଜନଜାଗରଣ। ଦେଖିବା କେତେ ଜଣ ସୁଧୁରୁଛନ୍ତି। ମୋତେ ତ ଲାଗୁଛି କେହି ସୁଧୁରିବେ ବି ନାହିଁ, ତଥାପି ପ୍ରୟାସ ଜାରି ରହୁ। ବହୁତ ବଢ଼ିଆ ଲାଗିଲା କବିତା, ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓ ଶରଣ ଦୁଇଟା ଯାକ ଭଏସ୍ରେ ଆପଣମାନଙ୍କୁ କିଛି ଗୋଟେ ମେସେଜ ଦେବାକୁ ଚେଷ୍ଟା କଲି। ଆଶା କରେ କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।